ମୃତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପରିବାର ପକ୍ଷରୁ ନିଯୁକ୍ତି ଦାବି ନେଇ ସ୍କେଲଟର ଗେଟ୍ ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, କିଛି ମାସ ପୂର୍ବରୁ ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନାଲକୋକୁ ଡ୍ୟୁଟି ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାରେ ଜୀବନ ହରାଇଥିଲେ। ଘଟଣାକୁ 4 ମାସ ବିତି ଯାଇଥିଲେ ମଧ୍ୟ ନାଲକୋ ପକ୍ଷରୁ କୌଣସି କ୍ଷତିପୂରଣ ମିଳିନଥିବା ଅଭିଯୋଗ ଆସିଛି। ଏହା ସହିତ ମୃତକଙ୍କ ପତ୍ନୀ ସୁନିତା ଦାସଙ୍କୁ 4 ମାସ ପରେ ଯୋଗ୍ୟତା ଥାଇ ମଧ୍ୟ ଝାଡ଼ୁ କରିବା ଠିକା ନିଯୁକ୍ତି ଦିଆଯାଇଥିବା ବେଳେ ଗୋଟିଏ ଦିନ ଡ୍ୟୁଟି କରିବା ପରେ ସୁପରଭାଇଜର ତାଙ୍କର ଗେଟ୍ ପାସ୍ ନେଇ ଯାଇଥିବା ଅଭିଯୋଗ କରିଛନ୍ତି ସୁନିତା।
ମୋ ନାଁ ସୁନିତା ଦାସ। ମୋ ସ୍ୱାମୀ ଡ୍ୟୁଟି ଆସୁଥିବା ସମୟରେ ରୋଡ଼ ଆକ୍ସିଡେଣ୍ଟରେ ସେ ଡେଥ୍ ହେଇଥିଲେ। ଏଣୁକରି ମୁଁ ଡ୍ୟୁଟି ମୋର ଗେଟ୍ ପାସ୍ ହୋଇଯାଇଥିଲା। ଯେହେତୁ ମୋର ଗେଟ୍ ପାସ୍ ନେଇଯାଇଛନ୍ତି, ମୁଁ ସେଥିପାଇଁ ଗଣଧାରଣାରେ ସକାଳ 8ଟାରୁ ଏପର୍ଯ୍ୟନ୍ତ ଅଖିଆପିଆ ଏଠି 5ଟା ବାଜିଲାଣି ପଛକେ ମୁଁ ଏପର୍ଯ୍ୟନ୍ତ ଅଛି ଆଜ୍ଞା। ମୋତେ ତ ଏପର୍ଯ୍ୟନ୍ତ 4 ମାସ ହେଇଗଲାଣି, କ୍ଷତିପୂରଣ ବି ନାଲକୋ କିଛି ଦେଇନି। ଆଉ ଯାହା କ୍ଷତିପୂରଣ ଆପଣ ଦେବା କଥା ନାଲକୋ, ସେଇଟା ମୁଁ ଚାହୁଁଛି ଦିଆଯାଉ।
ମୋ ପୁଅ 4 ମାସ ହେଲା ଡେଥ୍ ହେଇଗଲା। ଆଉ କାମ କିଛି ଦେଲେ ନାହିଁ କି ଚାକିରି ଦେଲେ ନାହିଁ କି କିଛି ଦେଲେ ନାହିଁ କି ପଇସା ଦେଲେ ନାହିଁ। ଆମର କେହି ପୋଷିବା ଯୋଗୁଁ ବି ମଣିଷ ନାହିଁ। ଆମ କଥା କେହି ଶୁଣୁନାହାନ୍ତି। ବୋହୂ ଏ 2-3 ଦିନ ହେଲା ଧବୁଡ଼ୁଛି। ଗେଟ୍ ପାସ୍ ଏଠି ଦେଇଥିଲେ, 3 ଦିନ ହେଲା ଧବୁଡ଼ୁଛି, ତା ଗେଟ୍ ପାସ୍ ଆଜି ବି ନେଇଯାଇଛି। କେଉଁଠି ଝାଡ଼ୁ କାମରେ ଦେଇଥିଲେ। ହେମାସ ପ୍ରଧାନ ଯେଉଁ 3 ଲକ୍ଷ ଟଙ୍କା କିଏ ଯେ ମାଗୁଛି, ଆମେ ଗୋଡ଼ୁ 3 ଲକ୍ଷ ଟଙ୍କା ଦେବୁ? ଆମର ଜମିବାଡ଼ି ଗଲା, ସବୁ ଗଲା, ଆମେ ଏନେ ଦାଣ୍ଡର ଭିକାରୀ। ମୋ ପୁଅ ବି ଚାଲିଗଲା, ଆମର କେହି ନି। ବୁଢ଼ାଟାକୁ ଧରିକିନା ଛରାକୁ ଧରିନା କେମିତି ଚଳିବି?
ଆଜ୍ଞା, ଯେ ମୋର ପୁଅ ଯେ 4 ମାସ ନଷ୍ଟ ହେଇଯିବାଟା ବସିଛି। ଆଉ ନାଲକୋ ଯାହା କହିଥିଲେ ଯେଉଁ 20 ଲକ୍ଷ ଟଙ୍କା ଦେବ ବୋଲି, ଦେଲା ନାହିଁ। ପ୍ରତିଫିସ ଯାହା ନାହିଁ କି ବହୁତ କାମ ଖଣ୍ଡେ ନାହିଁ। 4 ମାସ ଦୌଡ଼ୁଛୁ ଆମେ, କାମ ଦୌଡ଼ି ଦୌଡ଼ି କାମ ଖଣ୍ଡେ ପାଇଲା ନାହିଁ। ଯଦି ଦଉଛି କାମ, ଝାଡ଼ୁ କାମ। ହେ ମାସ ପ୍ରଧାନ କହୁଛି, ମୁଁ ଯାକି ଯଦି କାମ ଦେବି, 3 ଲକ୍ଷ ଟଙ୍କା ଦେଲେ ଯାଇକି କାମ ଦେବି, ଆଉ ନହେଲେ ଝାଡ଼ୁ କାମ ଦେବି କାର୍ବନ ଏରିଆରେ।
ହିମାଂଶୁ ପ୍ରଧାନ କିଏ?
ବଡ଼ ବାବୁ ଯିଏ ତାଙ୍କର ଅଫିସର, ବଡ଼ ଅଫିସର।
ସେ ଆସିନାହାନ୍ତି ଏଠିକି?
ଏଠିକି ଆସିନାହାନ୍ତି, ବିଲକୁଲ ଦେଖା ଦେଉନାହାନ୍ତି। ସେ ତ ଆସିଲେ ସେଠି ବାହାରୁନାହାନ୍ତି ଆଉ।
ଆପଣ କେତେବେଳେ ବସୁଛନ୍ତି ଏଠି?
ଆମେ ଆଗେ 8ରେ ବସି ଯାଉଛେ।
ସାର୍ ଆସିଛନ୍ତି ପାଢ଼ୀ ବାବୁ। ଯିଏ ମୃତ ହୋଇଥିଲା ଆମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କୁଲାଡ଼ ଗ୍ରାମର, ସେ ବେକଭନରେ ଥିଲେ ଏବଂ ସେନ୍ସିଟିଭ୍ ଜାଗାରେ ଥିଲେ, ଫର୍ନେସ୍ରେ ଡ୍ୟୁଟି କରୁଥିଲେ, ଜଣେ ମେକାନିକ୍ ହିସାବରେ ଡ୍ୟୁଟି କରୁଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କୁ ନାଲକୋରେ ଏକ ତାଙ୍କର ଯୋଗ୍ୟତା ଅନୁସାରେ ଥଇଥାନ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେ ଏବେ ସେଇ ବିଧବା ସ୍ତ୍ରୀ ତାଙ୍କର ଛୋଟ ଛୋଟ ପିଲାଙ୍କୁ ଧରି ଗେଟ୍ ସମ୍ମୁଖରେ ବସିଛନ୍ତି। ତାଙ୍କୁ ଦିଆଯାଉଛି ଏକ ଝାଡ଼ୁ ଧରାଇ ଦିଆଯାଉଛି, ଯାହାକି କାର୍ବନ ଏରିଆରେ ଡ୍ୟୁଟି କର, କାର୍ବନର ଡଷ୍ଟ ଆପଣମାନେ ଜାଣିଥିବେ, ସେଇ ଜାଗା ଭିତରକୁ ଯାଇକି ତୁମେ ଝାଡ଼ୁ ମାର। ନାଲକୋର ହାୟର ଅଥରିଟି ସହିତ ଯେତେବେଳେ ଆମର ବସିକି ଆମେ ଆମର ମିଟିଂ ଚାଲିଥିଲା, ଆମର CGM sir Himanshu Shekhar ପ୍ରଧାନଙ୍କ ସହିତ ବି ସାର୍ମାନେ ଟେଲିଫୋନିଂରେ କଥାବାର୍ତ୍ତା ହେଲେ। ସେ କିନ୍ତୁ ତାଙ୍କ ଜିଦିରେ ଅଟଳ, ମୁଁ ଯାହା କହିଛି ତାହା ଫାଇନାଲ୍, ତାଙ୍କୁ ଝାଡ଼ୁ କାମ ଦିଅ। ଏହା କି ଜଷ୍ଟିସ୍, କି ପ୍ରକାରର ନ୍ୟାୟ ମିଳୁଛି ନବରତ୍ନ କମ୍ପାନୀରେ?
ଏହାକୁ ନେଇ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଗ୍ରାମବାସୀ ଓ ସମାଜସେବୀମାନଙ୍କ ସହଯୋଗରେ ନାଲକୋ ସ୍କେଲଟର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।